ଅଲିଭ ରିଡ୍ଲେ କଇଁଛଙ୍କ ଗଣ ଅଣ୍ଡାଦାନ ପ୍ରକ୍ରିୟା। ଗଞ୍ଜାମ ପୁରୁଣାବନ୍ଧ ଗାଁ ନିକଟ ଋଷିକୁଲ୍ୟା ମୁହାଣ ବେଳାଭୂମିରେ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ବିଗତ ବର୍ଷଠାରୁ ଚଳିତ ବର୍ଷ ଅଲିଭ ରିଡ୍ଲେ କଇଁଛଙ୍କ ରେକର୍ଡ ସଂଖ୍ୟକ ଗଣ ଅଣ୍ଡାଦାନ ହୋଇଛି। ବେଳାଭୂମିରେ 3 ଦିନରେ 4,43,329 ଅଣ୍ଡାଦାନ ହୋଇଛି। ତେବେ ଅଣ୍ଡାଦାନ ପ୍ରକ୍ରିୟା ଚାଲୁ ରହିଥିବା ବେଳେ ଚଳିତ ବର୍ଷ ଗତବର୍ଷ ରେକର୍ଡ ଭାଙ୍ଗିବ ବୋଲି ବନ ବିଭାଗ କହିଛି। କାରଣ ଗତବର୍ଷ ମୋଟ 5.50 ହଜାର କଇଁଛ ଅଣ୍ଡାଦାନ କରିଥିବା ବେଳେ ଚଳିତ ବର୍ଷ 3 ଦିନରେ ଏହା ପାଖାପାଖି ସଂଖ୍ୟକ ଅଧିକ ସଂଖ୍ୟାରେ ଅଣ୍ଡାଦାନ ହୋଇଛି। କଇଁଛ ଓ ଅଣ୍ଡାଗୁଡ଼ିକର ସୁରକ୍ଷା ପାଇଁ ବନ ବିଭାଗ ତରଫରୁ ବେଳାଭୂମିରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। 5 କିଲୋମିଟର ପର୍ଯ୍ୟନ୍ତ ତାରବାଡ଼ କରିବା ସହ ବେଳାଭୂମିକୁ ସମ୍ପୂର୍ଣ୍ଣ ଭାବେ ସଫାସୁତୁରା କରାଯାଇଛି। ଅଲିଭ ରିଡ୍ଲେ କଇଁଛଙ୍କ ଗଣ ଅଣ୍ଡାଦାନ ପ୍ରକ୍ରିୟା। ଗଞ୍ଜାମ ପୁରୁଣାବନ୍ଧ ଗାଁ ନିକଟ ଋଷିକୁଲ୍ୟା ମୁହାଣ ବେଳାଭୂମିରେ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ବିଗତ ବର୍ଷଠାରୁ ଚଳିତ ବର୍ଷ ଅଲିଭ ରିଡ୍ଲେ କଇଁଛଙ୍କ ରେକର୍ଡ ସଂଖ୍ୟକ ଗଣ ଅଣ୍ଡାଦାନ ହୋଇଛି। ବେଳାଭୂମିରେ 3 ଦିନରେ 4,43,329 ଅଣ୍ଡାଦାନ ହୋଇଛି। ତେବେ ଅଣ୍ଡାଦାନ ପ୍ରକ୍ରିୟା ଚାଲୁ ରହିଥିବା ବେଳେ ଚଳିତ ବର୍ଷ ଗତବର୍ଷ ରେକର୍ଡ ଭାଙ୍ଗିବ ବୋଲି ବନ ବିଭାଗ କହିଛି। କାରଣ ଗତବର୍ଷ ମୋଟ 5.50 ହଜାର କଇଁଛ ଅଣ୍ଡାଦାନ କରିଥିବା ବେଳେ ଚଳିତ ବର୍ଷ 3 ଦିନରେ ଏହା ପାଖାପାଖି ସଂଖ୍ୟକ ଅଧିକ ସଂଖ୍ୟାରେ ଅଣ୍ଡାଦାନ ହୋଇଛି। କଇଁଛ ଓ ଅଣ୍ଡାଗୁଡ଼ିକର ସୁରକ୍ଷା ପାଇଁ ବନ ବିଭାଗ ତରଫରୁ ବେଳାଭୂମିରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। 5 କିଲୋମିଟର ପର୍ଯ୍ୟନ୍ତ ତାରବାଡ଼ କରିବା ସହ ବେଳାଭୂମିକୁ ସମ୍ପୂର୍ଣ୍ଣ ଭାବେ ସଫାସୁତୁରା କରାଯାଇଛି।